ଦେଖିପାରୁଥିବେ ଭାଇ, କୋଉଭଳିଆ ହେଇଛି ଭାଇ, ହେଲା। ଏ ଭାଇ, ଏ ଭାଇ।
ଭାଇ, କଣ ବାବା ଯାଉଛି ଭାଇ, ଭାଇ।
ଏ ଭାଇ, ଭାଇ।
ଭାଇ, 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 2, 3।
ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ତ ମୋ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆଜି ମୁଁ ଅଛି ଭୁବନେଶ୍ୱର IT ମାର୍କେଟରେ, ଯେଉଁଠିକି ଗୋଟେ ହୋଟେଲ ଥିଲା। 5 ବର୍ଷ ପୂର୍ବରୁ ସେ ହୋଟେଲଟା ଥିଲା। ସେଠି ଗୋଟେ ପିଲାର ଡେଥ୍ ହେଇଥିଲା। କେଉଁଥିପାଇଁ ତ ଡେଥ୍ ହେଇଥିଲା, ମୁଁ ବି ସେଇଟା ଜାଣିନି। ସେଠି ଯାହା ମୁଁ ଶୁଣିବାରେ, ସେଇଟା କ'ଣ ଭୂତ ବାହାରୁଛି, ବୁଝିପାରିଲେ କି ନାହିଁ? ଆଉ ସେଇଠି ଭୂତ ବାହାରୁଛି ମାନେ ଆମେ ଆଜି ଯାଇନା ସେଠି ଦେଖିବାକୁ ଆକ୍ୟୁରେଟଲି ସତରେ ଭୂତ ଅଛି କି ଲୋକମାନେ ମିଛ କଥା କହୁଛନ୍ତି। ଆଉ ଦେଖିପାରୁଥିବେ, ଟାଇମ୍ ବି ନା 12ଟା, 12ଟା 6 ହେଇଗଲାଣି ଟାଇମ୍। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଦେବା। ଭାଇମାନେ, ଦେଖିପାରୁଥିବେ, ଏଇଟା ହେଲା IT ମାର୍କେଟର ପୁରୁଣା ଘରଟା। ପୁରା ଭୂତ ବଙ୍ଗଳା ଭଳିଆ ହିଁ ଦେଖାଯାଉଛି। ହୋଟେଲକୁ ବର୍ତ୍ତମାନ ଯିବା। ଏଇଟା ଆମେ ଛାତ ଉପରେ ଅଛୁ ବର୍ତ୍ତମାନ ମାର୍କେଟର। ଏଇନା ଦେଖିପାରୁଥିବେ, ଏଠି ପୁରା ଭାଇ ଭୂତ ବାହାରେ। ଦେଖିପାରୁଥିବେ ଭାଇ, ପୁରା ସୁନସାନ। ଭାଇ ଆମର ଆଗେ ଆଗେ ଦେଖିପାରୁଥିବେ ଯାଉଛନ୍ତି। ଭାଇ, ମୋତେ ତ ଭାରି ଭୟ ଲାଗୁଛି। ଭାଇ, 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 ଚାଲ ଚାଲ ଭାଇ। ପୁରା ଅନ୍ଧାର ଅଛି ଏପଟେ ବି। ଭାଇ, ମୋବାଇଲ ଲାଇଟ୍ଟା ମାରିବାକୁ ପଡ଼ିବ।
ଏ ତପନ ଭାଇ ଖାଲି ରହୁଛି, ତାକୁ କହିଦିଅ। ଆସ ଆସ, ତପନ ଭାଇ ଠିଆ କରିଦେବ, ଗୋଟେ ସୁଟ୍ ନେଇଯିବ, ଭଲ ହବ, ଆସ।
ଭାଇ, ଦେଖିପାରୁଥିବେ, ଆମ ଭାଇ ଜଣେ ଏଇନା ଆସୁଛନ୍ତି ଆମ ସହିତ। ଭାଇ, ଦେଖିପାରୁଥିବେ, ତଳେ ଯେଉଁ ଗାଡ଼ିଟା ଅଛି, ସେଇଠି ସାଇଡ଼୍ରେ ଗୋଟେ ଘର ଅଛି, ସେଇଠିକି ବର୍ତ୍ତମାନ ଯିବା। ଆମେ ବର୍ତ୍ତମାନ ସେ IT market ଛାତ ଉପରେ ହିଁ ଅଛୁ। ପୁରା ଅନ୍ଧାର ଭାଇ। ଭାଇ, ଭାଇ, ରୁହ, ରୁହ। ଭାଇ, ଭାଇ, ଦେଖିପାରୁଥିବେ ଭାଇ, କୋଉଭଳିଆ ହେଇଛି ଭାଇ, ହେଲା। ଏ ଭାଇ, ଏ ଭାଇ।
ଭାଇ, କଣ ବାବା ଯାଉଛି ଭାଇ, ଭାଇ।
ଏ ଭାଇ, ଭାଇ।
ଭାଇ, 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 ସାଉଣ୍ଡ ହଉଛି।
ଭାଇ, ପୁରା ଅନ୍ଧାର।
ଭାଇ, ଭାଇ, ଯିବାନି ଭାଇ।
ଦେଖିପାରୁଥିବେ, ଆମ ଭାଇ ପୁରା ଡରିକି ଅଛନ୍ତି।
ସିକ୍ୟୁରିଟି ଉପରେ ବାଡ଼େଇବି।
ଭାଇ, ମାର୍କେଟର ପୁରା ପୁରୁଣା ଘର ପୁରା କେମିତି ଅଳିଆ ହେଇକି ପଡ଼ିଛି, ଦେଖିପାରୁଥିବେ।
ଭାଇ, ଭାଇ, ସେଠି ଗୋଟେ କଣ ଅଛି ଭାଇ? ଭାଇ, ଭାଇ, ଦେଖ, ପଛ, ପଛ, ପଛ। ଏ ଦେଖ, ଲାଇଟଟା ପଡୁଛି, ଲାଇଟଟା ପଡୁଛି, ଦେଖ।
ହଁ।
ଭାଇ, ଦେଖ, ଦେଖ, ଜୁମ୍ କର, ଜୁମ୍ କର, ଜୁମ୍ କର।
ଭାଇ, ଭାଇ, ଦେଖିବେ।
ଏ ଭଗବାନ!
ଭାଇ, ଭାଇ, ଦେଖିବେ, କଣ ଗୋଟେ ଧଳା ଦେଖାଯାଉଛି।
ଭାଇ, ଭାଇ, କଣ ଗୋଟେ ଅଛି?
ଭାଇ, ଭାଇ।
ଚାଲ ପଳେଇବା ଭାଇ, ଭାଇ, ପଳେଇବା ଭାଇ, ଛାଡ଼।
ଭାଇ, ସେଇଟା ଦେଖିପାରୁଥିବେ, ସେଇଟା। ଭାଇ, ଆମେ ଯେଉଁ ବିଷୟରେ କଥା ହେଉଥିଲେ, ସେ ହୋଟେଲଟା ଦେଖିପାରୁଥିବେ, ଆମ ପଛପଟେ ଅଛି। ତାର ରହସ୍ୟ ବର୍ତ୍ତମାନ ଜାଣିବାକୁ ମୁଁ ତ ପହଞ୍ଚି ଯାଇଛି। ଆପଣ ଏ ଭିଡ଼ିଓ ସହିତ ଫାଷ୍ଟ ଲାଷ୍ଟ ଲାଗିକି ରୁହନ୍ତୁ। ଆଉ କିଛି ସମୟ ଆମେ ଏଠି ବସିବା। ସବୁ ଆକ୍ଟିଭିଟି କ'ଣ କେମିତି ରହୁଛି, ସବୁ ସେ ଭିଡ଼ିଓରେ କ୍ୟାମେରାରେ ଆମେ ସବୁ ରେକର୍ଡ଼ିଂ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟ ନିହାତି ଭାଇ ଗୋଟେ ସପୋର୍ଟ କରିବେ। ଆମକୁ ସପୋର୍ଟ କରିବା ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ କି ଯେଉଁଥିପାଇଁ କି ଆମେ ଯେତେବେଳେ ନୂଆ ନୂଆ କଣ୍ଟେଣ୍ଟ କରିପାରିବୁ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you. ଭାଇ, ଦେଖିପାରୁଥିବେ, ଲୋକ ବି କେହି ନାହାନ୍ତି ଆଉ। ପୁରା ମାର୍କେଟ ପୁରା ସୁନସାନ। ଏ କୁକୁରମାନେ ଏଠି ଦେଖିପାରୁଥିବେ ଶୋଇଛନ୍ତି ସବୁ। ଆମ ଛୋଟୁ ଛୋଟୁ ଏ ଭୟରେ ଭାଇ ବୁଲୁଛି। ଚାଲ ଭାଇ, ଦେଖେଇବି ସେଇ ଯେଉଁ ପିଲାଟି ମରିଥିଲା। ଭାଇ, ସାଇଡ଼ରେ କୁକୁର ଭୁକୁଛନ୍ତି। ଯେହେତୁ ଲୋକ କେହି ନାହାନ୍ତି, କୁକୁର ଭୁକୁଛନ୍ତି। ଏଇଟା ହେଲା ସେଇ ଘରଟା। ଭାଇ, ପୁରା ତାଲା ପଡ଼ିକି ଅଛି, ଦେଖିପାରୁଥିବେ, ବହୁତ ଦିନ ହେଲାଣି। ଭାଇ, ମୋବାଇଲ ଟର୍ଚ୍ଚ ତ ଆମେ ବଡ଼ ବି ଲାଇଟ୍ ଆଣିନୁ।
ମୋବାଇଲ ଟର୍ଚ ଦେଖିବା।
ଘରର ଅବସ୍ଥା କ'ଣ?
ଭିତରେ ଭାଇ, ଭିତରେ ଅବସ୍ଥା କିଛି ନାହିଁ ଭାଇ।
କିଛି
ଭାଇ, ମୋବାଇଲ ତ ଭାଇ କିଛି ଦେଖାଯାଉନି, ପୁରା ବନ୍ଦ ହେଇନା ଅଛି ପୁରା। କି ଅନ୍ଧାର ଭାଇ! ଭାଇ, ଏଇଟାରେ ସିଏ ହିଁ ମରିକି ପଡ଼ିଥିଲା, 5-6 ଦିନ ମରିକି ପଡ଼ିଥିଲା ଏଟା ଭାଇ। ଏବେ ବି ଭାଇ, ଏବେ ବି କେମିତି ଟିକେ ଟିକେ ବାସୁଛି ଭାଇ, ଦେଖିପାରୁଥିବେ ପାଣି ଟାଙ୍କିଟା ଏଟା।
ରସି ଲଗେଇ ଦେଇଥିଲା। ଗନ୍ଧୁଛି ନା?
ହୁଁ ଭାଇ, ଗନ୍ଧୁଛି ପୁରା ଟିକେ ଟିକେ ଟିକେ।
ଭାଇ ଭାଇ, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଆଉ ଦେଖିପାରୁଥିବେ ଭାଇ, କି ଅନ୍ଧାର, ଭୂତ କୋଠି ଭାଇ। ଏଟା ଆଉ କେହି ୟୁଜ୍ କରୁନାହାନ୍ତି ଭାଇ।
ବିଶ୍ୱାସ କରନ୍ତୁ କି ନ କରନ୍ତୁ ଭାଇ, ଗୋଟେ କଥା କହୁଛି, କିନ୍ତୁ ସ୍ମେଲ୍ ଆଜି ଯାଏଁ ବି ରହୁଛି। 5 ବର୍ଷ ତଳର କେସ୍, କିନ୍ତୁ ଆଜି ଯାଏଁ ବି ସ୍ମେଲ୍ ରହୁଛି।
ଏବେ
ଆଉ ଆମେ ତ ଏମିତି କିଛି ଖଡ଼ ଖାଡ଼ ସାଉଣ୍ଡ ଶୁଣିନୁ ଏପର୍ଯ୍ୟନ୍ତ। ଦେଖିବା, ଆଉ କିଛି ସମୟ ୱେଟ୍ କରିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି।
ପୁରା ଅନ୍ଧାର ହେଇନା ଅଛି। ସେପଟେ ତ ଭାଇ କିଛି ଦେଖିପାରିଲିନି, ଲାଇଟ୍ ପୁରା ଅଫ୍ ଥିଲା।
ଏପଟୁ ଆମେ ଟ୍ରାଏ କରୁଛୁ।
ଭାଇ, କୁକୁର ବି ଭାଇ ଭୁକୁଛି ଭାଇ, ଦେଖିପାରୁଥିବେ। ଏଇଟା ହେଲା ପୁରୁଣା ଘର। ଚାଲ, ଏଇ ଛୋଟ ଟିକେ କଣା ଅଛି, ଏଇ କଣାରେ ଆମେ କ୍ୟାମେରା ପୁରେଇବା। ଭାଇ, କିଛି ଭାଇ ଦେଖାଯାଉନି ଭାଇ। ଭାଇ, ପୁରା ଅନ୍ଧାର।
କିଛି ଦେଖା।
ଭାଇ, ଦେଖୁଛ ତ, ଆମେ ସେ ପ୍ଲେସ୍ରେ ଅଛୁ। କୁକୁର ସେ ଘରକୁ ଦେଖିକି କେମିତି ଭୁକୁଛନ୍ତି ଭାଇ, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଆମ ପାଖରେ କିଛି ପାରାନର୍ମାଲ ଆକ୍ଟିଭିଟି ମାପିବା ପାଇଁ କିଛି ଯନ୍ତ୍ର ନାହିଁ କି ଆମେ ଏପର୍ଯ୍ୟନ୍ତ କିଛି ଆଖିରେ କିଛି ଦୃଶ୍ୟ ଦେଖିନୁ, କିନ୍ତୁ ଦେଖନ୍ତୁ, ଆମକୁ ଦେଖିକି କୁକୁର କେମିତି ଭୁକୁଛନ୍ତି।
ଦେଖିପାରୁଥିବେ ଭାଇ, ସାମ୍ନାରେ କୁକୁର ଭୁକୁଛନ୍ତି।
ପୁରା କୁକୁର।
ଆପଣ ଜାଣିଥିବେ, କୁକୁର ଭୁକିଲେ ମାନେ ଭାଇ ଭୂତ ଆସିଲେ, ଭୂତ ଆସିଲେ କୁକୁର ଭୁକନ୍ତି।
କୁକୁରମାନଙ୍କର କ'ଣ ଘ୍ରାଣୀୟ ଶକ୍ତି, ମାନେ ଯୋଉ ଶୁଙ୍ଘିବାଟା ଶକ୍ତିଟା ଅଧିକ ଥାଏ ନା, ତାଙ୍କେ କିଛି ବି ପାରାନର୍ମାଲ ଆକ୍ଟିଭିଟିଜକୁ ଜାଣିପାରନ୍ତି। ଦେଖନ୍ତୁ, ଆମେ କିଛି ଏପର୍ଯ୍ୟନ୍ତ ଆଖିରେ ଦେଖିନୁ, କିନ୍ତୁ କୁକୁର ଦ୍ୱାରା ଆମେ ଯାହା ଦେଖୁଛୁ, ଦେଖନ୍ତୁ।
ଚାଲନ୍ତୁ ଭାଇ। ଦେଖିପାରୁଥିବେ, ସେଇଟା ଗୋଟେ ଜଙ୍ଗଲ ଭଳିଆ ହେଇଛି। ଚାଲନ୍ତୁ, ସେଇ ଜଙ୍ଗଲକୁ ବର୍ତ୍ତମାନ ଯିବା। ସେଇ ଜଙ୍ଗଲରେ କିଛି ଟିକେ ଛୋଟ ଭିଡ଼ିଓ ସୁଟ୍ କରିଦେବା।
ଚାଲନ୍ତୁ ଲିଟୁ ଭାଇ, ଲିପୁ ଭାଇ, ଚାଲନ୍ତୁ। ଭାଇ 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 ଭାଇ, ଦେଖ ଦେଖ, କିଛି ଗୋଟେ ତ ଅଛି ଯାହା ଫଳରେ ସେମାନେ ଭୁକୁଛନ୍ତି। ନହେଲେ ଖାଲିରେ ଭାଇ ଏମିତି କୋଉ କୁକୁର ନାହିଁ ଭୁକିବେ। ସେମାନେ ଯୋଉ ଜିନିଷ କି ଆମେ ଜାଣିପାରନ୍ତି, ସେ ଜିନିଷ ଉପରେ ହିଁ ଫୋକସ୍ କରିକି ସେମାନେ ତାଙ୍କ କାନ ଠିଆ କରିକି ବହୁତ ଜୋରରେ ଭୁକନ୍ତି। ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା କୁକୁର ଏକାଠି ହେଇଯାଇଛନ୍ତି। ଲିପୁ ଭାଇ, ତମେ ଦେଖ, ନିଜେ କିଛି କୁହ।
ହଁ ଭାଇ।
ଏତିକି ଦେଖ ଦେଖ ସାଉଣ୍ଡ ଭାଇ, ସାଉଣ୍ଡଟା ଦେଖନ୍ତୁ ଭାଇ। ଦେଖ, କୁକୁର କୋଉ କୋଉ ରକମରେ ଭୁକୁଛନ୍ତି ଆଉ ସାଉଣ୍ଡଟା ଦେଖ ଭାଇ।
ଭାଇ, ଚାଲନ୍ତୁ ପାଖକୁ ଯା ଦେଖିବା। ଆମର ତ ଲାଇଟ୍ ବି ଭଲ ଭାଇ ନାହିଁ, ମୋବାଇଲ ଲାଇଟ୍ ସବୁ କରୁଛୁ। ସେଇଟା ଦେଖି ପାରୁଥିବେ, ପୁରା ଅନ୍ଧାର ଦେଖାଯାଉଛି।
ଭାଇ, ଦେଖ।
ଭାଇ।
ସେଟ୍।
ଭାଇ, ସେଇ ଯୋଉ ଆମେ ଯେତେବେଳେ ଫାଷ୍ଟ ଦେଖିଥିଲେ ସିଡ଼ି ତଳେ ଯୋଉ ଭଳିଆ ଅଛି, ଏଇଟା ହିଁ ଭାଇ ତାର ଗେଟ୍। ବହୁତ ବର୍ଷ ହେଲାଣି ସେ ଭାଇ ବନ୍ଦ ହେଇକି।
ଏଇଟା ଲିଫ୍ଟଟା ଥିଲା, ବର୍ତ୍ତମାନ ଲିଫ୍ଟଟା ଥିଲା। କ'ଣ ହେଇଛି ନା, ଲିଫ୍ଟଟା ଖସିକି ଜଣେ ଝିଅର ଡେଥ୍ ହେଇଯାଇଥିଲା।
ଆଉ ଭାଇ, କୁକୁର
ଆମେ ଶୁଣିଛୁ, ଆମେ ଦେଖିନୁ ମାନେ ରିଏଲି କଥା ନାହିଁ, କିନ୍ତୁ ଆମେ ଯାହା ଶୁଣିଛୁ ଲୋକଙ୍କ ପାଖରୁ, ସେ ଜିନିଷଟା କହୁଛୁ।
ଆମେ ସେ ଭାଇ ଦେଖିନୁ।
ଆଉ ଏଇଠି ହିଁ କୁକୁର ଭୁକୁଥିଲେ, ଯୋଉଟାକି ଆକ୍ଟିଭିଟି ହେଇଯାଇଥିଲା। ଏଇ ଗଛ ଦେଖ ଭାଇ। ଭାଇ, କ'ଣ ଗୋଟେ ଆବାଜ ଆଉଛି।
ବରଗଛ ଭାଇ, ଦେଖିପାରୁଥିବେ।
ଭାଇ।
ଏ ଭୟ ବି ଲାଗୁଛି ବର୍ତ୍ତମାନ, ହେଲେ ବି ଭାଇ ଦେଖିପାରୁଥିବେ ଟାଇମ୍।
ବର୍ତ୍ତମାନ Time ହେଲାଣି, କେତେ ହେଲାଣି?
ଦେଖିପାରୁଥିବେ। 12ଟାରେ ଭିଡ଼ିଓ କରୁଥିଲେ, ବର୍ତ୍ତମାନ 12ଟା 43 44 ହେଇଗଲାଣି ଭାଇ।
ଆମ ବି ହାଲତ ଖରାପ ହେଇଗଲାଣି ଭାଇ, କଥା ବାହାରୁନି ପାଟିରୁ। ଆଶା କରୁଛୁ ବ୍ଲଗ୍ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଯାହା ବି ଭୁଲ ଥିବ, ଆମକୁ କ୍ଷମା କରିଦେବେ। ଆଉ ଆପଣ ସବସ୍କ୍ରାଇବ୍ କଲେ ଆମେ ନେକ୍ସଟ ଟାଇମ୍ ଆହୁରି ଭଲ ପ୍ଲେସ୍କୁ, ଭଲ ହଣ୍ଟେଡ଼ ପ୍ଲେସ୍କୁ ଯାଇକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ପହଞ୍ଚେଇବୁ।
Thank you ଭାଇ।